ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ରଥଯାତ୍ରା ଉପଲକ୍ଷେ 56 ଭୋଗ ମଧ୍ୟରୁ ଗୋଟିଏ ଜଗନ୍ନାଥବଲ୍ଲଭ। ତ ପ୍ରଥମେ କହିବାକୁ ଚାହିଁବି ଯେ 56 ଭୋଗ ସହିତ କୌଣସି ଜିନିଷର ତୁଳନା ନାହିଁ। ଆମେ ଯେତେ ବି ଘରେ ଭଲ ଭାବରେ, ମାନେ ଯେମିତି ବି ରେସିପି ଅଛି, ପୁରା ପ୍ରୋସେସ୍ରେ ପ୍ରସ୍ତୁତ କଲେ ମଧ୍ୟ ସେଇ 56 ଭୋଗ ସହିତ କୌଣସି ଜିନିଷର ତୁଳନା ନାହିଁ। ସେଇଭଳି ବାସ୍ନା, ସେଇଭଳି ମହକ ଆମେ କେବେ ବି ପାଇବାନି। କିନ୍ତୁ ଯଦି ଗୋଟେ ଛୋଟ ଚେଷ୍ଟା କରିବା ନିଜର ମନର ଖୁସି ପାଇଁ, ନିଜର ମନର ଶାନ୍ତି ପାଇଁ, ଠାକୁରଙ୍କ ପାଖରେ ଯଦି ଇଚ୍ଛା ହେଉଛି ବନେଇକି ଭୋଗ ଲଗାଇବା ପାଇଁ, ତାହେଲେ ନିଜର ଭକ୍ତି ପାଇଁ, ନିଜର ମନ ପାଇଁ ଆମେ ବନେଇକି ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ତ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଜଗନ୍ନାଥବଲ୍ଲଭ ବନାଉଛି। ଯେହେତୁ ଆଗକୁ ରଥଯାତ୍ରା ଅଛି, ଆପଣ ଚାହିଁଲେ ପ୍ରସାଦ ବନେଇକି ଘରେ ଭୋଗ ଲଗାଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏ ରେସିପି। ତ ପ୍ରଥମେ ଦେଖିପାରିଲେ ଗୋଟେ ଦସ୍ତା ନେଇ ନେଇଛି, ସେଥିରେ 2ଟା ଗୁଜୁରାତି ଆଉ 2 4ଟା ଲବଙ୍ଗ ଆଉ ଅଳ୍ପ କିଛି ଗୋଲମରିଚ ଦେଇକି ତାକୁ କୁଟି ନେବା। ତ ଏଇଟା ଆମେ ଏଥିରେ ବ୍ୟବହାର କରିବା। ଏଇ ଯେଉଁ ଆପଣ ଦେଖିଲେ ନା, ମୁଁ ଗୁଜୁରାତି ବ୍ୟବହାର କଲି, କିନ୍ତୁ ଯେଉଁଟା ଆମର ପ୍ରସାଦରେ ବଡ଼ ଅଳେଇଚର ଦାନା ବ୍ୟବହାର କରାଯାଏ, ଗୁଜୁରାତି କିନ୍ତୁ ବ୍ୟବହାର ହୁଏନି। ଆଉ ଯେହେତୁ ଆମେ ଘରେ ବନାଉଛେ, ଗୁଜୁରାତିଟା ଦେଲେ ଚଳିବ ସେଥିପାଇଁ। କିନ୍ତୁ ମନ୍ଦିରରେ ଯେତେବେଳେ ହୁଏ ନା, ବଡ଼ ଅଳେଇଚ ବ୍ୟବହାର ହୁଏ, ଗୁଜୁରାତି ସାଧାରଣତଃ ବ୍ୟବହାର ହୁଏନି। ତ ମସଲାଟା, ମାନେ ଯେଉଁଟା ଆମେ ଦେବା ଫ୍ଲେଭର୍ ପାଇଁ, ସେ ମସଲାଟା କୁଟିକି ରେଡ଼ି କରିନେବା। ତାପରେ ଏଠି ଗୋଟେ ପ୍ୟାନ୍ରେ ଦେଖିପାରୁଥିବେ, ପ୍ରଥମେ ଘିଅ ଦେଇଦେଲି। ଗୋଟେ ଗିନାରେ, ଯେଉଁ ଗିନାଟା ମୁଁ ୟୁଜ୍ କରିଛି, ଗୋଟେ ମାପ ନେବେ, ସେଇ ଗିନାରେ ଗୋଟେ ଗିନାରୁ କମ୍ ହେବ ଘିଅ ଦେଲି। ଘିଅ ଯେମିତି ଭଲକି ମେଲ୍ଟ ହେଇଗଲା, ସେଇ ଗିନାରେ ହିଁ ମାପିକି ଦେଢ଼ ଗିନା ଏଇଠି ଅଟା ଦେଇଦେଲି। ଦେଢ଼ ଗିନା ମାନେ ଗୋଟେ ଗିନା ଫୁଲ୍ ଆଉ ଗୋଟେ ଗିନାର ଅଧା ଅଟା ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଏମିତି ଭାଜିବା, ଯେତେ ପର୍ଯ୍ୟନ୍ତ ଆମର ଅଟାଟା ଏମିତି ଝୁରଝୁରିଆ ନ ହୋଇଯାଇଛି। ଆପଣ ଦେଖିବେ ଘିଅଟା ପୁରା ଅଟା ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ଅଟାଟା ଏମିତି ପୁରା ଝୁରଝୁରିଆ ଟାଇପ୍ର ହେଇଯିବ, ହାଲକା ତା'ର ଟିକେ କଲର୍ ଚେଞ୍ଜ ହେଇଯିବ। ଏଇଠି ଦେଖିପାରୁଥିବେ ପୂର୍ବ ଅପେକ୍ଷା ଅଟାଟା କେତେ ଏକଦମ ଦାନେଦାର ହେଇକି ଭଲକି ଭାଜି ହେଇଗଲାଣି ଆଉ ଘିଅ ବି ପୁରା ଭଲ ଭାବରେ ଅଟା ସହିତ ମିଶିଯାଇଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା ଆଉ ସେଇ ପ୍ୟାନ୍ରେ ଦେଇଦେବା ଗୋଟେ ଗିନା ଚିନି। ସବୁ ମାପ ଗୋଟିଏ ଜାଗାରେ ନେବେ ଆଉ ସେଇଥିରେ ମାପିକି ଅଧେ ଗିନା ପାଣି ଦେଇକି ଆମେ ଚିନିଟାକୁ ଟିକେ ସମୟ ମେଲ୍ଟ ହେବାକୁ ଦେବା। ଯେମିତି ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ, ଟିକେ ଫୁଟି ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ଚିନିଟା ମେଲ୍ଟ ହେଇଗଲାଣି। ଅଳ୍ପ ଅଳ୍ପ କିଛି ଚିନି ଅଛି ଯେଉଁଟାକି ମେଲ୍ଟ ହେଇନି। ଏଇ ଷ୍ଟେଜ୍ରେ ଆମେ ନା ଯେଉଁ ମସଲାଟା ରେଡ଼ି କରିକି ରଖିଥିଲେ, ସେଇଟା ଆମେ ଏଥିରେ ଦେଇଦେବା। ଏଇ ମସଲାରେ ବହୁତ ସୁନ୍ଦର ବାସ୍ନା ଆସିଥାଏ, ପୁରା ମାନେ ଯେମିତି ଭୋଗ ଭଳିଆ ଲାଗେ। ମସଲାଟା ଦେଲା ପରେ ତାକୁ ପୁଣି ଥରେ ଟିକେ ହାଲକେଇକି ଗୋଳେଇ ନେବା। ଆଉ ଏ ଷ୍ଟେଜ୍ରେ ଦେଖନ୍ତୁ ଶିରାଟା ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଏଇ ଅଟା ଯେଉଁ ଭାଜିକି ଆମେ ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଦେଇକି କଣ୍ଟିନ୍ୟୁଅସଲି ଆମେ ଆକୁ ଚିନି ଶିରା ସହିତ ଅଟାଟାକୁ ଭଲ ଭାବରେ ମିକ୍ସ କରିବା, ଏକଦମ ଗୋଟେ do ଫର୍ମକୁ ଆସିଲା ପର୍ଯ୍ୟନ୍ତ, ଏକଦମ ଶୁଖା ଶୁଖା ହେଲା ପର୍ଯ୍ୟନ୍ତ। ଚିନି ଶିରାଟା ଭଲ ଭାବରେ ଅଟାରେ ମିଶିଯିବ ଆଉ ଏଇଟା ଭଲ ଭାବରେ ଶୁଖା ଶୁଖା ହେଇଯିବ। ତ ଏଇଠି ଦେଖିପାରୁଥିବେ ପୂର୍ବ ଅପେକ୍ଷା କେତେ ଆମର ଶୁଖିଲା ହେଇଗଲାଣି। ତ ଭଲ ଭାବରେ ମିକ୍ସ କରିବା ଆଉ ଟିକେ ଶୁଖିଲା ବନେଇବା। ଯେମିତି ଦେଖନ୍ତୁ ଘିଅର ପରିମାଣ ମୁଁ ଏଠି ଟିକେ ଅଧିକା ଦେଇଛି, କାରଣ ଯଦି ଘିଅର ପରିମାଣ ଅଧିକା ରଖିବେ, ଏ ପାଟିରେ ଦେଲା ମାତ୍ରକେ ମିଳେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେବ। ତା ସହିତ ଦେଖନ୍ତୁ ପ୍ୟାନ୍ରୁ କେତେ ସୁନ୍ଦର ଛାଡ଼ି ଯାଉଛି, ବଢ଼ିଆ କି ସେଟ୍ ମଧ୍ୟ ହେବ। ତାପରେ ଏଇଠି ଗୋଟେ ଥାଳିରେ ଆମେ ଏଇ ଯେଉଁ ପ୍ରସ୍ତୁତ କଲେ ସେଇଟାକୁ ଭଲ ଭାବରେ ଆମେ ଚାରିଆଡ଼େ ଖେଳେଇକି ରଖିଦେବା। ଆପଣ ଚାହିଁଲେ ମୋଟା ପତଳା ଯେମିତି ବି ବନେଇ ପାରିବେ। ତ ଏଇଠି ଥାଳିରେ ମୁଁ ଭଲ ଭାବରେ ଚାରିଆଡ଼େ ଖେଳେଇକି ଭଲସେ ସେଟ୍ କରିଦେବା ଆଉ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ହାଲକା କି ପ୍ରେସ୍ କରି କରିକି ଭଲ ଭାବରେ ସେଟ୍ କରିନେବା ଆଉ ପୁରା ଏକଦମ ଭଲସେ ଯେତେବେଳେ ଥଣ୍ଡା ହେଇଯିବ ନା, ଚିନି ଶିରାଟା ଆଉ ଟିକେ ଡ୍ରାଏ ହେଇଯିବ, ଏକଦମ ଶୁଖା ଶୁଖା ହେଇକି ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ ଥଣ୍ଡା ହେଇଗଲାଣି ଆଉ ତା କଲର୍ ବି କେତେ ସୁନ୍ଦର ଆସିଯାଇଛି। ମାନେ ଥଣ୍ଡା ହେଲା ପରେ ତାର ଆଉ ଗୋଟେ ମାନେ ଗୋଟେ ଗାଢ଼ା କଲର୍ ପଳେଇ ଆସିବ ଆପେ। ତାପରେ ଏମିତି ଆକୁ କଟ୍ ଲଗେଇ ନେବା। ଯେଉଁ ସାଇଜ୍ ଆପଣଙ୍କୁ ଦରକାର ସେଇ ହିସାବରେ ଛୋଟ ବଡ଼ ଏମିତି କାଟି ନେବେ। ଏଠି ମୁଁ ମିଡ଼ିୟମ୍ ମିଡ଼ିୟମ୍ କରିକି କାଟିଛି, ଟିକେ ବଡ଼ ବଡ଼ ହିଁ ରଖିଛି, ବେଶୀ ଛୋଟ କରିନି। ତ ବାସ୍ ଏମିତି ଗୋଟେ ଗୋଟେ ପିସ୍ ବାହାର କଲେ ଆମର ରେଡ଼ି ହେଇଗଲା ଏଠି 56 ଭୋଗ ମଧ୍ୟରୁ ଗୋଟିଏ ଜଗନ୍ନାଥବଲ୍ଲଭ। ଏଇଟା ଏତେ ପୁରା ସଫ୍ଟ ହେଇଥାଏ ନା, ତା ପାଟିରେ ଯେତେବେଳେ ଆପଣ ଦେବେ ନା, ବଢ଼ିଆ କି ମିଳେଇଯିବ, କାରଣ ଆମେ ସଫିସିଏଣ୍ଟ ଘିଅର ବ୍ୟବହାର ଏଠି କରିଛେ। ଘିଅର ମାତ୍ରା ଚାହିଁଲେ ଆପଣ ଟିକେ କମ୍ କରିପାରିବେ, କିନ୍ତୁ ଯଦି ଅଧିକା ଦେବେ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ ଆର। ଆଉ ପାଟିରେ ଦେଲା ମାତ୍ରକେ ମିଳେଇଯିବ ଆଉ ଟିକେ ହାଲକା ମାନେ ଯେମିତି ଆମର ବର୍ଫି ହୁଏ ନା, ସେଇ ଟାଇପ୍ର ବନିବ। ତ ଏଠି ଆମର ରେଡ଼ି ହେଇଗଲା 56 ଭୋଗ ମଧ୍ୟରୁ ଗୋଟିଏ ଜଗନ୍ନାଥବଲ୍ଲଭ। ଆଗକୁ ରଥଯାତ୍ରା ଆସୁଛି, ଆପଣ ଯଦି ଚାହାନ୍ତି ଏହିପରି ଭାବରେ ବନେଇକି ଘରେ ଭୋଗ ଲଗାଇ ପାରିବେ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ।
ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭଲ ଲାଗେ, ଗୋଟେ ସେୟାର କରିବା ସହିତ କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।